ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ ଧରି ସେବା କରିଆସୁଛି ବିଜେଡି। ଆଜି ବିଜେଡିର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଏମିତି କହି ବିଜେଡି କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ 25 ବର୍ଷ ଅତିକ୍ରମ କରି 26 ବର୍ଷରେ ପଦାର୍ପଣ କରୁଛି। ଏହି ଅବସରରେ ପୁରୀ ତାଳବଣିଆଠାରେ ବିଶାଳ ଜନସମାଗମ ହୋଇଥିଲା। ଏଥିରେ ସାରା ରାଜ୍ୟରୁ ଦଳର ଛାମୁଆ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଦଳର ମୁଖିଆ ଉଦ୍ବୋଧନ ଦେଇ କହିଥିଲେ, ଓଡ଼ିଶାରେ 4.5 କୋଟି ଜନତା ଆମକୁ 25 ବର୍ଷ ତାଙ୍କ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ଋଣୀ।
ଏକ ମହାନ ଦିବସ 4.5 କୋଟି ଓଡ଼ିଆଙ୍କ ପାଇଁ ଏବଂ ବିଶେଷ କରି ବିଜୁ ପରିବାର ପାଇଁ। 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜିର ଯେଉଁ ବିରାଟ ସମାବେଶ ପୁରୀରେ ହେଇଛି ଶଙ୍ଖ କ୍ଷେତ୍ରରେ, ଏ ବାର୍ତ୍ତା ଆଜି ସାରା ଓଡ଼ିଶାରେ ଛାଇଯାଇଛି। ବିଜୁ ଜନତା ଦଳ ଆଜି ଖାଲି ଗୋଟେ ଦଳ ହେଇକି ନାହିଁ, ସାରା ଓଡ଼ିଶା ପାଇଁ ସମର୍ପିତ, ଓଡ଼ିଆ ଜାତି ପାଇଁ ସମର୍ପିତ, ଗରିବ ମେହନତି ମଣିଷ ପାଇଁ ସମର୍ପିତ ଏବଂ ମହିଳା, ଛାତ୍ର, ଯୁବ, କୃଷକ ସବୁ କ୍ଷେତ୍ରରେ ଯେଉଁ ପାରଦର୍ଶିତା ଲାଭ କରିଛି 25 ବର୍ଷ ଭିତରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବିକାଶରେ ଆଜି ଓଡ଼ିଶା ଚରମ ସୀମାରେ ପହଞ୍ଚିଛି। ଭାରତବର୍ଷର ଏକ ନମ୍ବର ରାଜ୍ୟ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଇଏ ଆମ ପାଇଁ ଗର୍ବର କଥା। ଆଗାମୀ ଦିନରେ ଏ ଧାରାକୁ ଆହୁରି ବ୍ୟାପକ କରିବା ଏବଂ ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବଂ ସମସ୍ତ ଯୋଜନା ତଳ ସ୍ତରରେ କେମିତି କାର୍ଯ୍ୟକାରୀ ହେଉଛି ତାକୁ ଦେଖିବା ପାଇଁ ବିଜୁ ଜନତା ଦଳ କର୍ମୀମାନେ ଏଠି ଆଜି ସନ୍ଦେଶ ନେଇକରି ଘରକୁ ଫେରିବେ ଏବଂ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ଏକଥା ପୁଣି ଥରେ ପ୍ରମାଣିତ କରିବେ। ଏକଥା ପ୍ରଭୁ ଜଗନ୍ନାଥ କରନ୍ତୁ, ତାଙ୍କର ଆଶୀର୍ବାଦରେ ଦୀର୍ଘଜୀବୀ ହୁଅନ୍ତୁ ଆମର ନେତା ନବୀନ ବାବୁ ଓ ଓଡ଼ିଶାର ବିକାଶ ପୁରୁଷ ହିସାବରେ ଲୋକମାନଙ୍କ ସେବା କରୁଥାନ୍ତୁ।
ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।